ଆଉ କେଇ ଘଣ୍ଟାର ଅପେକ୍ଷା, ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସିବ, କାହିଁକିନା ପ୍ରଥମ ମ୍ୟାଚ୍ ଆଜି ଟିମ୍ ଇଣ୍ଡିଆ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବ, ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଖେଳିବ। ମୁଁ ଯିବି ମୋ ସହଯୋଗୀ ପ୍ରବୀଣଙ୍କ ପାଖକୁ। ପ୍ରବୀଣ, ଆପଣଙ୍କ ପାଖରେ ଆଉ କ'ଣ ଅଧିକ ତଥ୍ୟ ରହୁଛି? ଆଉ କ'ଣ ଯେ ଯେଉଁ ଆପଣ ଯେମିତି ସୂଚନା ଦେଉଥିଲେ ଯେ ହୁଏତ 4 ନମ୍ବରରେ ଲୋକେଶ ରାହୁଲକୁ ଖେଳାଯାଇପାରେ, ଟିମ୍ର ପରିବର୍ତ୍ତନ ନେଇ ଆପଣ ତଥ୍ୟ ରହୁଥିଲେ, ପୁରା ଇତିହାସ କ'ଣ କହୁଛି? ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିଛି? ଆଗକୁ ଆଜିର ପ୍ରଦର୍ଶନ କ'ଣ ରହିବ? କେଉଁ କେଉଁ ଖେଳାଳିକୁ ଅଧିକ ସ୍ଥାନ ଦିଆଯାଇପାରେ ଆଜିର ମ୍ୟାଚ୍ରେ?
ବିଶ୍ୱ ଖାସ କଥା ଏଇଆ ରହୁଛି ଯେ ଇଂଲଣ୍ଡରେ ବିଶ୍ୱକପ୍ ହେଉଛି ଆଉ ଇଂଲଣ୍ଡ ସବୁବେଳେ ସପୋର୍ଟ କରିଛି ଟିମ୍ ଇଣ୍ଡିଆକୁ, ମାନେ ଇଂଲଣ୍ଡ ମାଟିରେ ଟିମ୍ ଇଣ୍ଡିଆ ଚମକିଛି। ପୁରା ରେକର୍ଡ଼ ଯଦି ଆମେ କହିବା, 50-50% ଏଠି ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିଛି, ମାନେ ପାଖାପାଖି ଅଧା ମ୍ୟାଚ୍ ଏଇଠି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବାଜିମାତ କରିଛି। ଆମେ ଡାଟା ଭିତରକୁ ଯିବା ବା ତଥ୍ୟ ଭିତରକୁ ଯିବା, ଦେଖିବାକୁ ଚାହିଁବା ଦର୍ଶକମାନଙ୍କୁ ଯେ କିଭଳି ଭାବରେ ପ୍ରଦର୍ଶନ ରହିଥିଲା ଗତ ବିଶ୍ୱକପ୍ ମାନଙ୍କରେ ଇଂଲଣ୍ଡ ମାଟିରେ, ମାନେ ଇଂଲଣ୍ଡ ମାଟିରେ ଭାରତ କେମିତି ପ୍ରଦର୍ଶନ କରିଆସିଛି। ଟୋଟାଲ ଇଂଲଣ୍ଡ ମାଟି କଥା ଆମେ ଯଦି କହିବା, ବିଶ୍ୱକପ୍ରେ ଭାରତ 22ଟି ମ୍ୟାଚ୍ ଖେଳିଛି, ତା ଭିତରୁ 11ଟିରେ ବାଜିମାତ କରିଛି। ମାନେ ଆପଣ ଜାଣିଦିଅନ୍ତୁ ଯେ 50% ମ୍ୟାଚ୍ ଏଠି ବାଜିମାତ କରିଛି ଟିମ୍ ଇଣ୍ଡିଆ। ଏବଂ ଇଏ ହେଉଛି ସେହି ଇଂଲଣ୍ଡ ଯେଉଁଠି ପ୍ରଥମ ବିଶ୍ୱକପ୍ ହାତେଇଥିଲା ଟିମ୍ ଇଣ୍ଡିଆ 1983 ମସିହାରେ କପିଲ ଦେବଙ୍କ ନେତୃତ୍ୱରେ। ଏବଂ ଏହି ଆଶା କରାଯାଉଛି ଏଥରକ ସେହି ପୁରୁଣା ଦିନକୁ ବା ପୁରୁଣା ରେକର୍ଡ, ପୁରୁଣା ସମୟକୁ, ମୁହୂର୍ତ୍ତକୁ ପୁଣି ଥରେ ବିରାଟ କୋହଲି ଆମ ସାମ୍ନାକୁ ଆଣିବେ। ଇଏ ତ ଥିଲା ବିଶ୍ୱକପ୍ରେ ପୁରା ଇଂଲଣ୍ଡ ମାଟିରେ ଭାରତର ପ୍ରଦର୍ଶନ। ଆଉ ଟିକେ ଆମେ ଭିତରକୁ ଯିବା, ଜାଣିବାକୁ ଚାହିଁବା 1975 ବିଶ୍ୱକପ୍ରେ ଇଂଲଣ୍ଡ ମାଟିରେ ଯେତେବେଳେ ବିଶ୍ୱକପ୍ ଖେଳାଯାଇଥିଲା, ସେହି ସମୟରେ ଭାରତର ପ୍ରଦର୍ଶନ କେମିତି ରହିଥିଲା। ତଥ୍ୟ ଭିତରକୁ ଆମେ ଯିବା, ଯେତେବେଳେ କି ଭାରତ 1975 ବିଶ୍ୱକପ୍ରେ ମୋଟ ତିନିଟି ମ୍ୟାଚ୍ ଖେଳିଥିଲା, ତାରି ଭିତରେ ଗୋଟିଏ ବାଜିମାତ କରିଥିଲା ଏବଂ ଦୁଇଟି ମ୍ୟାଚ୍ରେ ପରାଜୟ ଭୋଗ କରିବାକୁ ପଡ଼ିଥିଲା ଟିମ୍ ଇଣ୍ଡିଆକୁ। ଏବଂ ଏଥରକ ଆଶା କରାଯାଉଥିଲା, ଯେହେତୁ ଗୋଟିଏ ବଡ଼ ଇନିଂସ ଆଶା କରାଯାଉଥିଲା, ଭଲ ମ୍ୟାଚ୍ ଭାରତଠାରୁ ଆଶା କରାଯାଉଥିଲା, କିନ୍ତୁ ଭାରତୀୟ ଟିମ୍ ପ୍ରଥମ ସଂସ୍କରଣରେ ଭାରତ ତାର ମ୍ୟାଚ୍ରେ ସେତିକି ଭଲ ପ୍ରଦର୍ଶନ କରିପାରିନଥିଲେ। 1979 କଥା ଆମେ କହିବା, ଯେତେବେଳେ କି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ରେ ଭାରତ ଭାଗ ନିଏ ଏବଂ ଏହି ସମୟରେ ମୋଟ ତିନିଟି ମ୍ୟାଚ୍ ଏଠି ଖେଳିବାକୁ ସୁଯୋଗ ମିଳେ ଭାରତକୁ ଏବଂ ଏଠି ବିଜୟ ଆଶା ମଉଳିଯାଏ, ମାନେ ଗୋଟିଏ ବି ମ୍ୟାଚ୍ ଏହି ସଂସ୍କରଣରେ ଭାରତ ବାଜିମାତ କରିପାରେ ନାହିଁ ଏବଂ ପୁରା ତିନିଟି ଯାକ ମ୍ୟାଚ୍ ହରାଇବାକୁ ପଡ଼େ, ମାନେ ତିନିଟି ମ୍ୟାଚ୍ ହାରିଯାଏ ଟିମ୍ ଇଣ୍ଡିଆ। ଇଏ ତ ଥିଲା 1979 କଥା, କିନ୍ତୁ ପ୍ରକୃତ ଚାର ଚାନ୍ଦ ଲାଗିଥିଲା 1983 ମସିହାରେ କପିଲ ଦେବଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ବିଶ୍ୱକପ୍ରେ ପାଦ ରଖିଥିଲା ଟିମ୍ ଇଣ୍ଡିଆ ଏବଂ ଆଶା କରାଯାଉଥିଲା କପିଲ ଦେବ ଏଠି ବିଶ୍ୱ ବିଜୟୀ କରିବେ ଟିମ୍ ଇଣ୍ଡିଆକୁ ମଧ୍ୟ, ଏବଂ ସେଇଆ ହିଁ ହେଇଥିଲା। କପିଲ ଦେବଙ୍କ ନେତୃତ୍ୱରେ ଏଠି ଭାରତ ବିଶ୍ୱ ବିଜୟୀ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ରହୁଛି, ଏଠି ଯଦି ଆମେ ତଥ୍ୟ ଭିତରକୁ ଯିବା, ଭାରତର ଟୋଟାଲ ମ୍ୟାଚ୍ ଥିଲା 8ଟି, ଯେଉଁଥିରେ 6ଟି ବାଜିମାତ କରିଥିଲା ଟିମ୍ ଇଣ୍ଡିଆ ଏବଂ 2ଟିରେ ପରାଜୟ ବରଣ କରିଥିଲା। କିନ୍ତୁ ମୋଟାମୋଟି ଭାବରେ ନିଷ୍କର୍ଷ ଏଇଆ ବାହାରିଲା, ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଗଲା ଏବଂ ବିଶ୍ୱ ବିଜୟୀ ବୋଲାଇଲା। 1983 ପରେ ପରେ ଆସିଲା 1999 ବିଶ୍ୱକପ୍, ଯାହା ଇଂଲଣ୍ଡ ମାଟିରେ ଆୟୋଜିତ ହୋଇଥିଲା। ଯେହେତୁ 1983ରେ ଇଂଲଣ୍ଡରେ ଟିମ୍ ଇଣ୍ଡିଆ ବାଜିମାତ କରିଥିଲା, ଆଶା କରାଯାଉଥିଲା ଯେ 1999ରେ ମଧ୍ୟ ଟିମ୍ ଇଣ୍ଡିଆର ସେଭଳି ଏକ ଚମକ ଦେଖିବାକୁ ମିଳିବ, କିନ୍ତୁ ସେମିତି ହେଇପାରିନଥିଲା। ଭାରତ ଟୋଟାଲ 8ଟି ମ୍ୟାଚ୍ ଖେଳିଥିଲା ଏବଂ 4ଟି ମ୍ୟାଚ୍ ପରାଜିତ ହୋଇଥିବା ବେଳେ ଏବଂ ଆଉ 4ଟି ମ୍ୟାଚ୍ରେ ସେ ବାଜିମାତ କରିଥିଲା, ମାନେ 50% ମ୍ୟାଚ୍ ଏଠି ବାଜିମାତ କରିଥିଲା 1999 ବିଶ୍ୱକପ୍ରେ। ଏବଂ ସବୁଠୁ ବଡ଼ କଥା ରହୁଛି, ଏଥରକ ମଧ୍ୟ ଆଶା କରାଯାଉଥିଲା, କିନ୍ତୁ ଅନ୍ତତଃ ପକ୍ଷେ ଆମେ କହିପାରିବା ଏଥରକ ଟିମ୍ ଇଣ୍ଡିଆକୁ ନିରାଶ ହେବାକୁ ପଡ଼ିଥିଲା, ମାନେ 1999 ମସିହାରେ ବିଶ୍ୱକପ୍ରେ ଭାରତ ଦୁଇଥର ଚାମ୍ପିୟନ ହୋଇଛି। ଏଇ ଡେଟା ବା ଏଇ ତଥ୍ୟ ଭିତରକୁ ଆମେ ଯିବା, ଚାମ୍ପିୟନ 1983 ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା ବା ବିଶ୍ୱ ବିଜୟୀ ହୋଇଥିଲା। ଗୋଟେ ବଡ଼ ଆଶା କରାଯାଉଥିଲା ଟିମ୍ ଇଣ୍ଡିଆ ଠାରୁ ଯେ ହୁଏତ 2011 ମସିହାରେ ଧୋନିଙ୍କ ନେତୃତ୍ୱରେ ଗୋଟିଏ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ବିଶ୍ୱ ବିଜୟୀ ହେବ ଟିମ୍ ଇଣ୍ଡିଆ, ଏବଂ ତାହା ହିଁ ହୋଇଥିଲା। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏଠି ବାଜିମାତ କରିଥିଲା ଏବଂ ଚାମ୍ପିୟନ ବୋଲାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱକପ୍ରେ ଯଦି ଆମେ ଭାରତର ରେକର୍ଡ କଥା ଆମେ ନଜର ପକାଇବା, ଥରେ ରନର୍ସ ଅପ୍ ହୋଇଛି, ତାହା ବି 2003ରେ। ପୂର୍ବଥର ଚାମ୍ପିୟନ କଥା ଆମେ କହିଲେ, କିନ୍ତୁ ରନର୍ସ ହେବାର ସୁଯୋଗ ମାତ୍ର ଥରେ ଟିମ୍ ଇଣ୍ଡିଆକୁ ମିଳିଥିଲା, ଯାହା 2003 ୱାର୍ଲଡ କପ୍ରେ ସମ୍ଭବପର ହୋଇଥିଲା।
ଏବଂ ଆଉ ଟିକେ ଭିତରକୁ ଆମେ ଯିବାକୁ ଚେଷ୍ଟା କରିବା, ପୁରା ବିଶ୍ୱକପ୍ରେ ଭାରତର ସ୍ଥିତି କେମିତି ରହି ରହି ଆସିଛି। ସେମିଫାଇନାଲକୁ ତିନିଥର ଟିମ୍ ଇଣ୍ଡିଆ ଯାଇଛି, 1987 ମସିହାରେ, 1996 ମସିହାରେ ଏବଂ 2015। ଇଏ ହେଉଛି ତିନିଟି ସଂସ୍କରଣ ଯେଉଁଠିକି ଭାରତ ସେମିଫାଇନାଲକୁ ଏଣ୍ଟ୍ରି କରିବାରେ ସଫଳ ହୋଇଥିଲା, କିନ୍ତୁ ସେମିଫାଇନାଲରେ ଭାରତକୁ ଏଠି ନିରାଶ ହେବାକୁ ପଡ଼ିଥିଲା। ସେମିଫାଇନାଲରୁ ପରବର୍ତ୍ତୀ ରାଉଣ୍ଡକୁ ଯିବାରୁ ବଞ୍ଚିତ ହୋଇଥିଲା ଭାରତ ଏବଂ ପ୍ରକୃତରେ ନିରାଶ ହେବାକୁ ପଡ଼ିଥିଲା ଭାରତକୁ।
ନିହାତି ପ୍ରବୀଣ, ଯେଉଁ ଡାଟା କହୁଛି ଯେ ଭାରତର ଯେଉଁ ଦୁଇଥର ବିଜୟ ହୋଇଛି, ନିହାତି ଆମେ ଆଶା କରିବା ଯେଉଁ ଆଜି ଯେଉଁ ମ୍ୟାଚ୍ ଆରମ୍ଭ ହେବ, ଯେଉଁ ଅଭିଯାନ ଆରମ୍ଭ କରିବ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଆରମ୍ଭ କରିବ, ସେ ଶେଷ ପର୍ଯ୍ୟନ୍ତ ଯାଉ ଆଉ ଚମ୍ପିଆନ ହେଇ ଆସୁ।
ଏବଂ ବିଶ୍ୱକପ୍।
ପ୍ରବୀଣ, ଟିକେ ଯେ ପୁଣି ଥରେ ଆପଣଙ୍କୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବି ବ୍ରହ୍ମପୁର ଯିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଅଛନ୍ତି। ପ୍ରକାଶ, ଯେହେତୁ ସମୟ ପାଖେଇ ଆସିଲାଣି, ଭାରତ ପ୍ରଥମ ଅଭିଯାନ ଆରମ୍ଭ, ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ, ବର୍ତ୍ତମାନ ପାଖାପାଖି 12:30 ପାରିଗଲାଣି, 3ଟାରେ ମ୍ୟାଚ୍ ଆରମ୍ଭ ହେବ। ବ୍ରହ୍ମପୁରରେ କେତେ ଉତ୍ସାହ ରହିଛି? ଆପଣ କ'ଣ ଯାହା ଦେଖିପାରୁଛି, ଆପଣଙ୍କ ପଛରେ ବହୁତ ଲୋକ ଅଛନ୍ତି, ଉତ୍ସାହିତ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ, କ'ଣ ରହିଛି ଲୋକଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ରୂପେ ବିଶ୍ୱ, ମୁଁ କହିବି ଯେ ବ୍ରହ୍ମପୁର ମାଟିରେ ଏବେ ଅନେକଙ୍କର ଛାତି ହେଉଛି ଧକ୍ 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 ଧକ୍। ହେଲେ ସେପଟେ ପ୍ରଶ୍ନ ଉଠୁଛି, କାହାର ଛାତି ହେଉଛି ଧକ୍ ଧକ୍? କାରଣ ନିର୍ବାଚନ ସରିଛି, ରାଜନେତାଙ୍କ ପାଇଁ ଫଳାଫଳ ମଧ୍ୟ ବାହାରି ପଡ଼ିଛି, ଏଣୁ ସେମାନଙ୍କର ହୁଏତ ଛାତି ହେଉନଥିବ ଧକ୍ ଧକ୍। ଆଉ ସେପଟେ ମେଟ୍ରିକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇପାରିଛି, ଏଣୁ ପରୀକ୍ଷାର୍ଥୀଙ୍କର ମଧ୍ୟ ହେଉନଥିବ ଛାତି ଧକ୍ ଧକ୍। ଏଣୁ ଏ ପ୍ରଶ୍ନ ଉଠୁଛି, କାହାର ହେଉଛି ଛାତି ଧକ୍ ଧକ୍? ଆଜ୍ଞା ହଁ, ଛାତି ଧକ୍ ଧକ୍ ହେଉଛି କ୍ରିକେଟ ପ୍ରେମୀଙ୍କର କ୍ରିକେଟ ଖେଳ ପାଇଁ। କାରଣ ଏବେ ଏମିତି ଦେଖିବାକୁ ଗଲେ ଯଦିଓ କ୍ରିକେଟ ୱାର୍ଲଡ କପ୍ ଆରମ୍ଭ ହୋଇସାରିଛି, କିନ୍ତୁ ଆଜିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ସେଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିଦେଇଛନ୍ତି। ଆଉ କାରଣ ଆଜି ହେଉଛି ଟିମ୍ ଇଣ୍ଡିଆ ଭର୍ସେସ୍ ଦକ୍ଷିଣ ଆଫ୍ରିକା, ଏଣୁ ସମସ୍ତଙ୍କର ନଜର ରହିଛି ଆଜିର ମ୍ୟାଚ୍କୁ। ଆଜି ସକାଳୁ ଆମେ ଯେତେବେଳେ ଦେଖିଲୁ ବ୍ରହ୍ମପୁର ସହର ବିଭିନ୍ନ ଖେଳ ପଡ଼ିଆରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କ୍ରିକେଟ ବ୍ୟାଟ୍ ଧରି ଖେଳ ମଧ୍ୟ ଚଳାଇଛନ୍ତି। ଯାହାକୁ ପଚାରିଲେ ସେ ଗୋଟିଏ କଥା କହୁଛନ୍ତି ଯେ ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ଆଉ ଏହା ସହିତ ଆଉ ଗୋଟେ କଥା ମଧ୍ୟ ସେମାନେ କହୁଛନ୍ତି ଯେ ଆଜିର ମ୍ୟାଚ୍ ଆମେ ଟିମ୍ ଇଣ୍ଡିଆ ପାଇଁ ଉତ୍ସର୍ଗୀକୃତ କରୁଛୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଶ୍ୱ ଯେ ଏବେ ନିକଟରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ କରାହେଉଛି ଏଇ ବ୍ରହ୍ମପୁର ମାଟିରେ ବିଶ୍ୱ କପ୍କୁ ଉତ୍ସର୍ଗୀକୃତ କରିକି। ତ ତାଙ୍କ ମୁହଁରୁ ଆମେ ପ୍ରଥମେ ଶୁଣିବା, ତାଙ୍କଠୁ ଆରମ୍ଭ କରିବା ଯେ ବିଶେଷ କରି ଆଜିର ଯେଉଁ ମ୍ୟାଚ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କ'ଣ ଆଜ୍ଞା କହିବେ?
ଆଜିର match India versus South Africa ଅଛି। ଆଜି ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରି ମଧ୍ୟ ବିଜୟୀ ହେବ। ତା ପାଇଁ ଆମେ ପ୍ରତ୍ୟେକ ବର୍ଷ Biju Patnaik Memorial All India Tournament କରୁଥିଲୁ। ଏ ବର୍ଷ ୱାର୍ଲଡ କପ୍କୁ ପାଖରେ ରଖି ଆମେ ଆସନ୍ତା 9 ତାରିଖ ଦିନ ତାର ଦିବରାତ୍ର ମ୍ୟାଚ୍ ଆରମ୍ଭ କରୁଛୁ।
ତାକୁ ଡେଡିକେଟ୍
ଡେଡିକେଟ୍ କରି ଆମେ କରୁଛୁ।
ଆଚ୍ଛା, ତ ଗୋଟେ ସକାଳୁ ଗୋଟେ ଚର୍ଚ୍ଚା ଚାଲିଛି ଯେ ପଲ୍ଲା କାହାର ଭାରି ରହିବ। କାରଣ ଏମିତି ଯଦି ଆମେ ଦେଖିବା, ମ୍ୟାଚ୍ କଥା ଯଦି ଦେଖିବା South Africa versus Team India, ତାହେଲେ ଆମେ ଦେଖିବା ଯେ ଅନେକ ମ୍ୟାଚ୍ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି। କିନ୍ତୁ ଯଦି ଏଇ ସିରିଜ କଥା ଦେଖିବା, ବିଶ୍ୱକପ୍ ଯେଉଁ ଆରମ୍ଭ ହୋଇଛି ଗତ 23 30 ତାରିଖରୁ, ସେଇ ସିରିଜ ଯଦି ଦେଖିବା ତ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ପରାଜୟ ବରଣ କରିଛି। ଏଣୁ ନିଶ୍ଚିତ ରୂପେ ମାନସିକ ଚାପ ତାର ଥିବ, ତାର ଫାଇଦା ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଉଠାଇବ। ଆଉ ସେ ଦିଗରେ ଆପଣ କ'ଣ କହୁଛନ୍ତି? ଗୋଟେ କ୍ରିକେଟ ପ୍ରେମୀ ହିସାବରେ ଆପଣଙ୍କ ମନ କ'ଣ କହୁଛି ଯେ କିଏ ଜିତିବ, କାହାର ପଲ୍ଲା ଭାରି ରହିବ ଆଜିର ମ୍ୟାଚ୍ରେ?
ଆଜି ତ ଜିତିବା ହାରିବା ମାନେ ଇଏ ଅଛି, କିନ୍ତୁ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରି 330 40 ରନ୍ ଦେଇଦିଏ, ତାହେଲେ ଚେସ୍ କରିବାଟା ବହୁତ କଷ୍ଟ ହେବ ସାଉଥ ଆଫ୍ରିକା ପାଇଁ।
ତ ଗୋଟେ କଥା ଆପଣ କହୁଛନ୍ତି ଯେ ଫାର୍ଷ୍ଟରେ ଟସ୍ ସେ ଜିତିବାକୁ ପଡ଼ିବ, ଟସ୍ ଜିତିଲା ପରେ ବ୍ୟାଟିଂ ପାଇଁ ସେ ଇଚ୍ଛା ପ୍ରକଟ କରିବାକୁ ପଡ଼ିବ, ତା ସହିତ ସ୍କୋର ମଧ୍ୟ ବଢ଼ାଇବାକୁ ପଡ଼ିବ। ତ ଏସବୁ ଫ୍ୟାକ୍ଟର ଗୋଟେ ରହିଛି, କ'ଣ କହିବେ ଆଜ୍ଞା? ଏସବୁ ଫ୍ୟାକ୍ଟର ରହିଲେ ହିଁ ଟିମ୍ ଇଣ୍ଡିଆ ଜିତିବ ନା ଗୋଟେ ପ୍ରଥମ ମ୍ୟାଚ୍ ପାଇଁ ଯେତେବେଳେ ଯେହେତୁ ମଇଦାନକୁ ଆଜି ସେ ଓହ୍ଲେଇବ, ଗୋଟେ ଭଲ ୱାର୍ମ ଅପ୍ ହେଇକି ଓହ୍ଲେଇବ, ତ ନିଶ୍ଚିତ ରୂପେ ସେ ସାଉଥ ଆଫ୍ରିକାକୁ ଗୋଟେ କଡ଼ା ଟକ୍କର ଦେଇକି ବିଜୟ ଲାଭ କରିପାରିବ, କ'ଣ ଭାବୁଛନ୍ତି?
ସାଉଥ ଆଫ୍ରିକା ବି ଭଲ ଟିମ୍ଟା, ମୁଁ ଏଇଟା କହୁନି ଯେ ସେଇଟା ଖରାପ ଟିମ୍ ବୋଲି। ମାତ୍ର ଏତିକି ଅଛି, ଆମର ଯେଉଁ 11 11 ଯେଉଁ ଅଛନ୍ତି ଇଣ୍ଡିଆ ଟିମ୍ର, ତାଙ୍କେ ସମସ୍ତେ ଭଲ ପ୍ରଦର୍ଶନ କଲେ ଇଣ୍ଡିଆକୁ ଜମା ଜିତିପାରିବେ।
ନିଶ୍ଚିତ ରୂପେ ଆମେ ଯଦି ଅତୀତ ଦେଖିବା ତାହେଲେ ଏବେ ଯୋଉଠି ମ୍ୟାଚ୍, ଆଚ୍ଛା, ଯୋଉ ବିଶ୍ୱକପ୍ ଯୋଉଠି କରାହଉଛି, ସେଠି ଅତୀତରେ 1983 ମସିହାରେ ଟିମ୍ ଇଣ୍ଡିଆ ସେଠୁ ବାଜି ମାରି ନେଇଥିଲା, ଅର୍ଥାତ୍ ବିଶ୍ୱକପ୍ ସେଠୁ ହାତେଇ ନେଇଥିଲା। ପୁଣି ଥରେ ସେ ଇତିହାସକୁ ଦୋହରାଇବ ବୋଲି ଆପଣ ଭାବୁନାହାନ୍ତି କି?
ହଁ, ନିଶ୍ଚିତ। ସେ ଟାଇମ୍ରେ କପିଲ ଦେବ କ୍ୟାପ୍ଟେନସିପ୍ କରୁଥିଲେ, ତ ଭଲ କ୍ୟାପ୍ଟେନସିପ୍ କରୁଥିଲେ। ସେ ଟାଇମ୍ରେ ଇଣ୍ଡିଆ ଜିତିଥିଲା। I Hope, ଭାବୁଛି ଏଥର ନିଶ୍ଚୟ ସେଇଠି ଚମ୍ପିୟନ୍ ହେବ ଇଣ୍ଡିଆ। ଇଣ୍ଡିଆର ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ବିରାଟ କୋହଲି, କେ.ଏଲ୍. ରାହୁଲ, ଶିଖର ଧୱନ, ରୋହିତ ଶର୍ମା, ଭଲ ବୋଲର ଅଛନ୍ତି, ବୁମରା, ଭୁବନେଶ୍ୱର କୁମାର, ବହୁତ ଭଲ ସ୍ପିନର ବି ଅଛନ୍ତି। ସମସ୍ତେ ଫର୍ମରେ ଅଛନ୍ତି। ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ବି ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ହାର୍ଡ଼ ହିଟର, ତାଙ୍କେ ବି ଫର୍ମରେ ଅଛି। ତ।
ତ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ।
ତ ଆମେ କହିପାରିବା ଯେ ବ୍ୟାଟିଂ କଥା ଯଦି ଦେଖିବା ପଲ୍ଲା ଭାରି ଅଛି, ବୋଲିଂ କଥା ଯଦି ଦେଖିବା ପଲ୍ଲା ଭାରି ଅଛି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ରୂପେ ସାଉଥ ଆଫ୍ରିକା ଭଲ ଟିମ୍, କିନ୍ତୁ ଇଣ୍ଡିଆ ସହିତ ତାର ବରାବରି କରିବା ଟିକେ କଷ୍ଟକର ହେବ। ଫିନିସିଂ ଟଚ୍ ମହେନ୍ଦ୍ର ସିଂ ଧୋନି ଦେଉଛନ୍ତି। ଏବେକାର ଯେଉଁ ଫର୍ମ ଅଛି ମହେନ୍ଦ୍ର ସିଂ ଧୋନିଙ୍କ, ତାଙ୍କେ ଭଲ ପ୍ରଦର୍ଶନ କରିଛନ୍ତି। ମୋତେ ଲାଗୁଛି ଇଣ୍ଡିଆ 340 350 ସ୍କୋର ନିଶ୍ଚିତ ରୂପେ କରିପାରିବ, ଆଉ ସାଉଥ ଆଫ୍ରିକା ପାଇଁ ଏଇଟା କଷ୍ଟକର ହେବ।
କ୍ରିକେଟ ପ୍ରେମୀ ହିସାବରେ ଛାତି କେତେ ହେଉଛି ଧକ୍ ଧକ୍?
ଏଇଟା ତ ସ୍ପିଚଲେସ୍, ଧକ୍ ଧକ୍ କହିହେବନି କେତେ ଜୋର ହେଉଛି, କିନ୍ତୁ India, we love India, support କରୁଛୁ ଆମେ ଇଣ୍ଡିଆ ନିଶ୍ଚୟ ଜିତିବ।
ନିଶ୍ଚିତ ରୂପେ ଗୋଟେ ଇଣ୍ଡିଆନ ହିସାବରେ ଆମର ଏଇଟା ଗୋଟେ କର୍ତ୍ତବ୍ୟ ଯେ ଆମର ଟିମ୍ ଇଣ୍ଡିଆକୁ ଆମେ ପ୍ରୋତ୍ସାହନ ଦେବା, ଟିମ୍ ଇଣ୍ଡିଆ ପାଇଁ ଶୁଭକାମନା କରିବା। କ'ଣ କହିବେ ଆଜ୍ଞା?
Best of luck India. ମୁଁ ଚାହୁଁଛି ଆମ ଇଣ୍ଡିଆ ଏଥର ବି ୱାର୍ଲଡ କପ୍ ଜିତୁ, 2011 ୱାର୍ଲଡ କପ୍ ଭଳିଆ।
ନିଶ୍ଚିତ ରୂପେ। କ'ଣ କହିବେ ଆଜ୍ଞା? ମୋବାଇଲ ଅପଡେଟ୍ କରୁଥିଲେ।
ନିହାତି ଭାବରେ ପ୍ରକାଶ, ଆମେ ଯାହା ଦେଖିପାରୁଛୁ ଯେଉଁ ଦର୍ଶକମାନେ, ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କିନ୍ତୁ ଯେହେତୁ ସମୟ ପାଖେଇ ଆସୁଛି, ମ୍ୟାଚ୍ ଆରମ୍ଭ ହେଇଯିବ କିଛି ସମୟ ପରେ, ତେଣୁ ସମସ୍ତେ ନିହାତି ଭାବରେ ଉତ୍ସାହିତ ମ୍ୟାଚ୍କୁ ନେଇ। ବର୍ତ୍ତମାନ ଟିକେ କଟକ ଯିବା। କଟକରେ ଆମ ରିପୋର୍ଟର ସତ୍ୟବ୍ରତ ସାମଲ ଅଛନ୍ତି। କଟକରେ କ'ଣ ରହିଛି ମାହୋଲ ରହିଛି, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ? ସତ୍ୟବ୍ରତ, ଆପଣଙ୍କ ପଛରେ ଜର୍ସି ପିନ୍ଧି ଖେଳାଳିମାନେ ଅଛନ୍ତି, ନିହାତି ଭାବରେ ସେମାନେ ଉତ୍ସାହିତ ଥିବେ, କାହିଁକିନା ସମୟ ପାଖେଇ ଆସିଲାଣି, ପ୍ରଥମ ମ୍ୟାଚ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ ଆଜି ବିଶ୍ୱକପ୍ର। କ'ଣ ରହିଛି ସେଠାକାର ମାହୋଲ ରହିଛି କ'ଣ ସେଟା କଟକରେ?
ନିଶ୍ଚିତ ଭାବରେ ବିଶ୍ୱ ଦେଖନ୍ତୁ, ଆଜି ହେଉଛି ବିଶ୍ୱକପ୍ର ଇଣ୍ଡିଆର ଆଜି ରହିଛି ଯେଉଁ ଖେଳିବ ଦକ୍ଷିଣ ଆଫ୍ରିକା ସହିତ ପ୍ରଥମ ମ୍ୟାଚ୍ ରହିଛି, ତାକୁ ନେଇକି ସମଗ୍ର ଭାରତର ଯେଉଁ ଅଛନ୍ତି କ୍ରିକେଟ ପ୍ରେମୀ ବିଶେଷ କରିକି ସମସ୍ତ ମନରେ ଆନନ୍ଦ ଉତ୍ସାହ ରହିଛି, କେମିତି ବିଶ୍ୱକପ୍ରେ ଇଣ୍ଡିଆ ଆଗକୁ ଆଗକୁ ବଢ଼ିବ ଏବଂ ଆଜିକାର ଯେଉଁ ମ୍ୟାଚ୍ ରହିଛି ସେ ମ୍ୟାଚ୍ କେମିତି ଜିତିପାରିବ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ତ ନିଶ୍ଚିତ ଭାବରେ ଆମେ ଆସିକି ପହଞ୍ଚିଛୁ ଯେଉଁ କଟକର ରହିଛି ୟୁନିଟ୍ ସ୍ପୋର୍ଟିଂ କ୍ଲବ ରହିଛି, ଯେଉଁଠି ପିଲାମାନେ ଅଳ୍ପ ସମୟ ପୂର୍ବରୁ ଖେଳ ଜାରି ରଖିଥିଲେ ଏବଂ ତା ସହିତ ତାଙ୍କ ମନ ମଧ୍ୟରେ ମଧ୍ୟ ଯେତିକି ଉତ୍ସାହ ଉଦ୍ଦୀପନା ରହିଛି ଆମେ ତାଙ୍କରି ମୁହଁରୁ ଶୁଣିବା, ତାଙ୍କୁ ପଚାରି ବୁଝିବା ଯେହେତୁ ଇଣ୍ଡିଆ ଖେଳୁଛି କେମିତି କ'ଣ ସାଉଥ ଆଫ୍ରିକା ବିପକ୍ଷରେ କେମିତି କ'ଣ ତାର ମ୍ୟାଚ୍ ରହିବ। ପ୍ରଥମେ ଆପଣ କହିବେ ଆଜି ଇଣ୍ଡିଆ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ କ'ଣ ଦେଖୁଛନ୍ତି ୟାକୁ?
ପ୍ରଥମ କଥା ତ ଏତେ ଦିନ ପରେ ମାନେ ସବୁ ଟିମ୍ ଖେଳି ସାରିଲେ ତାପରେ ଇଣ୍ଡିଆ ଆଜି ଯାଏଁ ଗୋଟେ ବି ମ୍ୟାଚ୍ ଖେଳି ନଥିଲା, ଆଜି ତାର ପ୍ରଥମ ମ୍ୟାଚ୍, ସେଇଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ। ଆଉ ପୁଣି ଆଶା ରଖୁଛୁ, ଆଶା କ'ଣ ବିଶ୍ୱାସ ଅଛି ନିଜ ଟିମ୍ ଉପରେ କି ଭାରତ ଆଜି ଜିତିବ, କାହିଁକିନା ସାଉଥ ଆଫ୍ରିକା ନିଜ କନଫିଡେନ୍ସ ବି ନାହିଁ, ପ୍ରଥମ ଦୁଇଟା ମ୍ୟାଚ୍ ହାରିଯାଇଛି। ଆଉ ଭାରତ ତାର ପ୍ରାକ୍ଟିସ୍ ସେକେଣ୍ଡ ମ୍ୟାଚ୍ ଯେଉଁଟା ଥିଲା ପ୍ରାକ୍ଟିସ୍, ସେଥିରେ ଭଲ ପ୍ରଦର୍ଶନ କରିଛି। ତ ଆଶା ରଖୁଛୁ ଭାରତ ଜିତିବ ଆଜି।
ଗୋଟେ ଆପଣ ଭାରତୀୟ ହିସାବରେ ଇଣ୍ଡିଆର ମ୍ୟାଚ୍କୁ ଆଉ ବିଶେଷ କରିକି କୋଉ କୋଉ ଖେଳାଳିମାନଙ୍କ ମଧ୍ୟରେ ଆପଣଙ୍କର ଦେଖୁଛନ୍ତି ଯେ ଏମାନେ କ୍ରିକେଟରେ ମ୍ୟାଚ୍ରେ ଯେଉଁ ବ୍ୟାଟିଂରେ ଭଲ କରିପାରିବେ ବା ଆପଣଙ୍କର ବୋଲିଂରେ ଭଲ, କାହା ଉପରେ ଆପଣଙ୍କ ଆଶା ରହିଛି ଭଲ?
ସେମିତି ତ ମୁଁ ଇଣ୍ଡିଭିଜୁଆଲି କାହାକୁ କହେନି, କାହିଁକିନା ମୁଁ ବିଶ୍ୱାସ ରଖେ ଟିମ୍ ୟୁନିଟି ଉପରେ, ଆଉ ମୋର ଭରସା କି 11 ଜଣ ହିଁ ଭଲ ଖେଳିବେ। ଆଉ ଏମିତି କହିହେବନି କି ଓପନିଂ ଷ୍ଟାର୍ଟ ଦେଇଦେଲା ପରେ ମିଡ଼ିଲ୍ ଅର୍ଡ଼ର ଯଦି କାମ ନ କଲେ ତ ଓପନିଂ ଷ୍ଟାର୍ଟରେ ହିଁ କେବଳ କାମ ଦେବନି। ତ ଓପନିଂ ଷ୍ଟାର୍ଟ ଭଲ ହେବା ସହିତ ମିଡ଼ିଲ୍ ଅର୍ଡ଼ର ଭଲ ହେବା ଦରକାର, ତା ସହିତ ଭଲ ଫିନିଶ୍ ବି ହେବା ଦରକାର, ତା ସହିତ ବୋଲିଂରେ ଆମର ଭଲ ଷ୍ଟାର୍ଟିଂ ସହିତ ଏଣ୍ଡିଂ ବି ଭଲ କରିବା ଦରକାର। କହିବାକୁ ଗଲେ ବେଷ୍ଟ ଓପନର ବି ଆମ ଦେଶରେ ଅଛି, ବେଷ୍ଟ ଫିନିସର ବି ଆମ ଦେଶରେ ଅଛି, ବେଷ୍ଟ ବୋଲର ବି ଆମ ଦେଶରେ ଅଛି, ସବୁକିଛି ଆମ ଦେଶରେ ଅଛି। ତ ମାନେ ଆଶା ରଖୁଛି କି ଭାରତ ହିଁ ଜିତିବ।
ଆଶା ରଖୁଛନ୍ତି ଭାରତ ଜିତିବ, ସିଏ ତା ସହିତ ମାନେ ଚିୟର ଅପ୍ ବି କରୁଛନ୍ତି। ଆପଣ ଦେଖୁଛନ୍ତି ଆଜି ଇଣ୍ଡିଆ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଅଛି, ପ୍ରଥମ ବିଶ୍ୱକପ୍, କେତେ ରହିଛି ମନ ଭିତରେ ଉତ୍ସାହ ଉଦ୍ଦୀପନା କେତେ ରହିଛି?
ଉତ୍ସାହ ତ ବହୁତ ଅଛି, କାରଣ ଯେହେତୁ ଆମେ ଇଣ୍ଡିଆନ୍ ତ ଆମେ ଭାବୁଛୁ ଇଣ୍ଡିଆ ହିଁ ଜିତିବ, ଆଉ ଇଣ୍ଡିଆ ହିଁ ବେଷ୍ଟ କରି ଆସୁଛି, ତ ଏ ବର୍ଷ ବି କରିବ, ତ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ। କେମିତି କ'ଣ ଦେଖୁଛନ୍ତି ଆପଣ ମ୍ୟାଚ୍କୁ, ଆଜିର ମ୍ୟାଚ୍କୁ? ସାଉଥ ଆଫ୍ରିକା ଖେଳୁଛି, ତା ସହିତ ଇଣ୍ଡିଆ ବି ମଧ୍ୟ ଖେଳୁଛି, କେମିତି କ'ଣ ଦେଖୁଛନ୍ତି, କୋଉ ବ୍ୟାଟ୍ସମ୍ୟାନ୍ ବା କୋଉ ବୋଲର ଉପରେ ଆପଣଙ୍କର ରହିଛି ଆଶା ବିଶ୍ୱାସ ରହିଛି ଯେ ଭଲ କରିବ ବୋଲି?
ମୋ ଆଶା ବୁମରା ଉପରେ ଭଲ ଅଛି, ଆଉ ବିରାଟ କୋହଲି ଉପରେ।
ବିରାଟ କୋହଲି ମାନେ କେମିତି କ'ଣ ମ୍ୟାଚ୍କୁ ଦେଖିକି ଆପଣ କେତେ କ'ଣ ରନ୍ ସେମିତି କିଛି ମନ ଭିତରେ ଭାବିଛନ୍ତି କି?
ବିରାଟ କୋହଲିର ଏଇ ବର୍ଷର IPL season ତ ଭଲ ହେଇଛି, ତ ସେଥିପାଇଁ
ଆଶା ରଖିଛନ୍ତି IPL ସିଜନରେ ଭଲ କରିଛନ୍ତି ବୋଲି ଆଶା ରଖିଛନ୍ତି। କେମିତି ଦେଖୁଛନ୍ତି ମ୍ୟାଚ୍କୁ ନେଇକି କେତେ ଉତ୍ସାହ ଭାରତୀୟ ହିସାବରେ? ପ୍ରଥମେ କହିବେ ଗୋଟେ ଇଣ୍ଡିଆନ୍ ଭାବରେ ଆମେ ମ୍ୟାଚ୍କୁ ବିଶ୍ୱକପ୍ରେ ଆଜି ପ୍ରଥମ ମ୍ୟାଚ୍ କେମିତି କ'ଣ ଦେଖୁଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି ମୁଁ କି ଇଣ୍ଡିଆ ବହୁତ ଦିନ ପରେ ଗୋଟେ ମ୍ୟାଚ୍ ଖେଳିବ ସାଉଥ ଆଫ୍ରିକା ସହିତ। ଏକ୍ସାଇଟେଡ଼ ଅଛି ମୁଁ ବି, ପ୍ରାକ୍ଟିସ୍ ସାରିକି ଏକ୍ସାଇଟ୍ ଅଛି କି 3ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେବ, କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ଟସ୍ ପଡ଼ିବ, ସବୁ ମୁଁ ନଜରରେ ରଖିଛି।
ନଜରରେ ରଖିଛନ୍ତି।
ଦେଖିବା, ଦେଖାଯାଉ। ସାଉଥ ଆଫ୍ରିକା ଫାଷ୍ଟ 2ଟା ମ୍ୟାଚ୍ ହାରିଯାଇଛି, ଇଣ୍ଡିଆ ସହିତ ଗୋଟେ ଭଲ ଫାଇଟିଂ ମ୍ୟାଚ୍ ଗୋଟେ ହେବ ବୋଲି ଭାବୁଛି। ମୁଁ ଭାବୁଛି ଦୁଇ ଟିମ୍ ଭଲ ଖେଳିବ, ଦେଖାଯାଉ କ'ଣ ହେଉଛି।
କେମିତି ସେମିତି କିଛି ଅଛି କି ଆପଣଙ୍କର? ଯେମିତି ଆପଣ କହିଲେ ବିରାଟ କୋହଲି କଥା କହୁଥିଲେ, ଆଉ ଜଣେ ଖେଳାଳି କହୁଥିଲେ ବିରାଟ କୋହଲି ଭଲ ପ୍ରଦର୍ଶନ କରିବେ, ଆପଣଙ୍କ ମନ ଭିତରେ କ'ଣ ଅଛି, କୋଉ ମ୍ୟାଚ୍ ଭଲ କରିପାରିବେ କୋଉ ପ୍ଲେୟାର?
ସେମିତି କିଛି ନାହିଁ। ଓପନର ଯଦି ଭଲ ଷ୍ଟାର୍ଟ ଦେଉଛନ୍ତି, ମିଡ଼ିଲ୍ ଅର୍ଡ଼ର ବି ଭଲ ଖେଳିବ। ଓପନର ଯଦି ଭାରତ ଇଣ୍ଡିଆର ଓପନର ଟିକେ ଦୁଇଟା ପ୍ରାକ୍ଟିସ୍ ମ୍ୟାଚ୍ରେ ଚାଲିନାହାନ୍ତି ଏତେ ଭଲ, ଦେଖାଯାଉ କ'ଣ ହେଉଛି। ଓପନର ଭଲ ଷ୍ଟାର୍ଟ ଯଦି ଦେବେ, ଇଣ୍ଡିଆ ଭଲ କରିପାରିବ, ଭଲ ସ୍କୋର ଦେଇପାରିବ, ଭଲ ଚ୍ୟାଲେଞ୍ଜିଂ ସ୍କୋର ଦେଇପାରିବ।
ଚ୍ୟାଲେଞ୍ଜିଂ ସ୍କୋର ଦେଇପାରିବ। ଆପଣ କେମିତି ଦେଖୁଛନ୍ତି, ଆପଣ ଜଣେ ଯୁବ ଖେଳାଳି ହିସାବରେ ଆଜି ଭାରତୀୟ ଆଉ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ରହିଛି, କେମିତି କ'ଣ ଦେଖୁଛନ୍ତି, କେତେ ଉତ୍ସାହ ଉଦ୍ଦୀପନା ମନ ଭିତରେ ରହିଛି?
ଉତ୍ସାହ ତ ବହୁତ ଅଛି, ଆଉ ଭାବୁଛି ବି ଇଣ୍ଡିଆ ହିଁ ଜିତିବ। ଆଉ ଯେହେତୁ ସାଉଥ ଆଫ୍ରିକା ଏମିତିରେ ବି ଦୁଇଟା ହାରିଛି, ତ ମୋତେ ଲାଗୁଛି ଏଥିରେ ବହୁତ ଫାଇଟିଂ ବି ହେଇପାରେ ମ୍ୟାଚ୍ରେ। ଆଉ ସମସ୍ତେ ତ ନିଜର ବେଷ୍ଟ ଦେଇକି ହିଁ ଖେଳିବେ। ତ
ସାଧାରଣତଃ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଉତ୍ସାହର କଥା ଯେ ବିଶ୍ୱକପ୍କୁ ସମସ୍ତେ ଅନେଇ ବସିଥାନ୍ତି ଯେ ଆସିଲେ ମ୍ୟାଚ୍ ଆସିଲେ ଆମ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ, ଅନ୍ୟ ଦେଶ ତୁଳନାରେ କେମିତି ରହିବ। ଆପଣ କେମିତି ଦେଖୁଛନ୍ତି ଏଇ ବର୍ଷର? ଆପଣ କିଛି ସେମିତି ଆକଳନ କରିଛନ୍ତି ଯେ କୋଉ ପ୍ଲେୟାର ଭଲ ଖେଳିବ ବା ଇଣ୍ଡିଆର କୋଉ ଲେଭେଲରେ ଖେଳ ରହିବ, ସେମିତି କିଛି ଭାବିଛନ୍ତି?
ଇଣ୍ଡିଆ ତ ସବୁବେଳେ ଟପ୍ କରି ଆସିଛି ଆଗରୁ ବି, ଏବେ ବି ଟପ୍ କରିବ ହିଁ। ଆଉ ସେମିତି ତ 11 ଜଣ ହିଁ ଖେଳିଲେ ଗୋଟିଏ ଟିମ୍ ମାନେ ଭଲ ଉପରକୁ ଯାଇପାରିବ। ସେମିତି ପୁରା ଟିମ୍ ଉପରେ ଭରସା ଅଛି।
ନିହାତି
ନିଶ୍ଚିତ ଭାବରେ ଶୁଣୁଥିଲେ ବିଶ୍ୱ ସମସ୍ତଙ୍କ ମଧ୍ୟରେ
ସମସ୍ତଙ୍କର ନିହାତି ଭାବେ ସେ ନଜର ରହିଛି ବର୍ତ୍ତମାନ ଯେଉଁ ଖେଳାଳିମାନେ ବର୍ତ୍ତମାନ ବିରାଟ କୋହଲି କୋଉ 11 ଜଣ ଖେଳାଳିକୁ ନେଇ ପଡ଼ିଆକୁ ଓହ୍ଲାଉଛନ୍ତି ଆଉ ସେମାନଙ୍କର ପ୍ରଦର୍ଶନ କ'ଣ। ସୁଶାନ୍ତ ବାବୁ, ପୁଣି ଥରେ ଆପଣଙ୍କୁ ଫେରିବାକୁ ଚାହିଁବି ଯେ ବୋଲିଂ କଥା କହୁଥିଲେ ଯେଉଁ ଦକ୍ଷିଣ ଆଫ୍ରିକାର, ତ ହାସିମ ଆମଲା ବି ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ଦଳରେ ସୁଯୋଗ ଦିଆଯାଇପାରେ କି? ଆପଣ କ'ଣ ଆକଳନ କହୁଛି?
ନିଶ୍ଚୟ, ଯଦି ସେ ପ୍ରଥମ ମ୍ୟାଚ୍ରେ ସେ ହେଲମେଟ୍ରେ ଆଘାତ ପାଇଥିଲେ ଏବଂ ସେଇ ଯଦି ସେ ରିକଭରି କରିସାରିଥିବେ, ଆଜି ଖେଳିବାଟା ତାଙ୍କର ମୋତେ ଲାଗୁଛି ନିଶ୍ଚିତ। ଏବଂ ସେ ଟିମ୍କୁ ଆସିଲେ ତାଙ୍କର ବ୍ୟାଟିଂ ଲାଇନ୍ଅପ୍ଟା ଟିକେ ଷ୍ଟ୍ରଙ୍ଗ ହେବ। ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସେ, ଏକ୍ସପିରିଏନ୍ସଡ, ତେଣୁ ନିଶ୍ଚିତ ଭାବରେ ସେ ଯଦି ଖେଳିବେ ତାଙ୍କର ଲାଇନ୍ଅପ୍ ଷ୍ଟ୍ରଙ୍ଗ ହେବ, ବ୍ୟାଟିଂ ଲାଇନ୍ଅପ୍ ଷ୍ଟ୍ରଙ୍ଗ ହେବ।
ଟିମ୍ ଇଣ୍ଡିଆ ଯେଉଁ ବ୍ୟାଟିଂ ଲାଇନ୍ ଅଛି, ଆପଣ ରୋହିତ ଶର୍ମା କଥା କୁହନ୍ତୁ, ଶିଖର ଧାୱନ କଥା କୁହନ୍ତୁ, ବିରାଟ କୋହଲି, ଧୋନି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତ ଯେଉଁ ଲମ୍ବା ବ୍ୟାଟିଂ ଲାଇନ୍ ରହିଛି, ଯେଉଁ ବର୍ତ୍ତମାନ ଯେଉଁ ଡେଲ୍ ଷ୍ଟେନ୍ ନାହାନ୍ତି କିମ୍ବା ହେଉଛି ଲୁଙ୍ଗି ଏନଗିଡି ନାହାନ୍ତି, ତ ଯେଉଁ ବଲର ଅଛନ୍ତି ସେମାନେ ଏଇ ଯେଉଁ ବଡ଼ ବ୍ୟାଟ୍ସମ୍ୟାନ୍ ଲାଇନ୍ ବ୍ୟାଟିଂ ଲାଇନ୍ ଅଛି ତାଙ୍କୁ ମାତ ଦେଇପାରିବେ ତ?
ଦେଖନ୍ତୁ, ମାତ ଦେବାରେ କିଛି କାରଣ କିଛି ନ ଦେବାରେ କିଛି କାରଣ ନାହିଁ। ଆମର ଯେମିତି ଆଉ ଜଣେ କ୍ରିକେଟର କହୁଥିଲେ ଯେ ଆମ ପାଖରେ ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଛନ୍ତି, ନମ୍ବର 1 ବୋଲର ଅଛନ୍ତି, ସ୍ପିନର ଅଛନ୍ତି, ଆମ ପାଖରେ ଟିମ୍ର କମ୍ବିନେସନ୍ ବହୁତ ଭଲ ଅଛି। ଦେଖାଉ ସେମାନେ କେମିତି ପ୍ରଦର୍ଶନ କରୁଛନ୍ତି ତା ଉପରେ ନିର୍ଭର କରୁଛି। ଷ୍ଟ୍ରାଟେଜି କେମିତି ହେଇଛି, କେଉଁ ପ୍ରକାରରେ ସେମାନେ ମୋଟିଭେଟ୍ ହେଇଛନ୍ତି, ଏ ଖେଳକୁ କେଉଁ ପ୍ରକାରରେ ସେମାନେ ଦେଖୁଛନ୍ତି ଏଇ ମ୍ୟାଚ୍କୁ, ତା ଉପରେ ନିର୍ଭର କରୁଛି ଏବଂ କେମିତି ଆପ୍ଲାଏ କରୁଛନ୍ତି ସେମାନଙ୍କୁ।
ଆଉ ଯେଉଁ ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ଯେହେତୁ ଦକ୍ଷିଣ ଆଫ୍ରିକା ପ୍ରଥମ ଦୁଇଟି ମ୍ୟାଚ୍ ହାରି ସାରିଛି, ନିହାତି ଭାବରେ ଚେଷ୍ଟା କରିବ ଯେ ଏଇ ମ୍ୟାଚ୍କୁ ଜିତିବା ପାଇଁ। ଯେହେତୁ ଆପଣ ଦେଖିବେ ପାଗ ବର୍ତ୍ତମାନ ଟିକେ କୋହଲା ରହୁଛି, ପାଗ ଟିକେ ଅସୁବିଧା ପକାଇପାରେ ପାଗ, ତେଣୁ ଯଦି ଟସ୍ କେତେ ଇମ୍ପୋର୍ଟାଣ୍ଟ ରହିବ, ଆଉ ଯଦି ଟସ୍ ଜିତୁଛି ଟିମ୍ ଇଣ୍ଡିଆ କେତେ ସ୍କୋର କରିବା ଦରକାର ନା ବୋଲିଂ ନେବା ଦରକାର?
ଦେଖନ୍ତୁ, ପାଗକୁ ଦେଖିକି ସେମାନେ ଦଳ ନିଶ୍ଚିତ କରିବ କ'ଣ ନେବ, କିନ୍ତୁ ମୁଁ କହିବି ଟସ୍ ଜିତିକି ପ୍ରଥମେ ଯଦି ପାଗ ଠିକ୍ ଅଛି ବ୍ୟାଟିଂ ନେବା ଦରକାର। ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଚାପରେ ଅଛନ୍ତି, ଏମିତି ତାଙ୍କର ମେନ୍ ବୋଲର ତାଙ୍କର ଇଞ୍ଜୁରି ଅଛି, ସେମାନେ ନାହାନ୍ତି, ତେଣୁ ଭାରତୀୟ ଦଳ ପାଇଁ ଗୋଟେ ସୁଯୋଗ ଅଛି ପ୍ରଥମେ ବ୍ୟାଟିଂ କରିକି ଗୋଟେ ବଡ଼ ସ୍କୋର କରିବା ପାଇଁ।
ଆପଣ ଯେଉଁ ପିଚ୍ରେ ବର୍ତ୍ତମାନ ମ୍ୟାଚ୍ ଆଜି ଖେଳ ହେବ ସେଇଟା ବ୍ୟାଟିଂ ପିଚ୍ ନିହାତି ଭାବରେ, ତ ଆପଣ ଦେଖିଥିବେ ବିଗତ ଦିନରେ ଯେଉଁ ମ୍ୟାଚ୍ ହେଇଛି ସେଠି ବହୁତ ବଡ଼ ସ୍କୋର ହେଇଛି। ତେଣୁ ନିହାତି ଭାବରେ ଯଦି ଆଜି ପ୍ରଥମେ ଆପଣ କହିଲେ ଯେମିତି କହିଲେ ଯଦି ପାଗ ଅନୁସାରେ ଯଦି ପ୍ରଥମେ ବ୍ୟାଟିଂ କରୁଛି ଭାରତ ଗୋଟେ ଚାପ ରଖିବ, ନିହାତି ଭାବରେ 300 ଉପରେ ସ୍କୋର ରନ୍ କରିବା ଆବଶ୍ୟକ ରହିଛି।
ସ୍କୋର 300 ରନ୍ ସବୁ ମ୍ୟାଚ୍ରେ 300, ଆଜିକାଲି 20-20 କ୍ରିକେଟ ହେଲା ପରଠୁ ଦେଖିଥିବେ ପ୍ରତି ୱାନ୍ ଡେ ମ୍ୟାଚ୍ରେ 50 ଓଭର୍ସ ମ୍ୟାଚ୍ରେ 300 ରନ୍ରୁ ଅଧିକ ସ୍କୋର ହେଉଛି, ପ୍ରାୟ ସବୁ ମ୍ୟାଚ୍ରେ 300 ରନ୍ ପାଖାପାଖି କିମ୍ବା 300ରୁ ଅଧିକ ରନ୍ ସ୍କୋର ହେଉଛି। ତେଣୁ ଭାରତୀୟ ଦଳକୁ ମଧ୍ୟ ଏଇ ମ୍ୟାଚ୍ରେ 300 ରନ୍ ଅଧିକ କରିବାକୁ ପଡ଼ିବ। ତାଙ୍କର ଆପ୍ଲିକେସନ୍ କେମିତି ହେବ ଏଇ ମ୍ୟାଚ୍ରେ, ପ୍ରତି କେମିତି ସେମାନେ ଷ୍ଟାର୍ଟ କରୁଛନ୍ତି, ଯଦି ଟପ୍ ଅର୍ଡ଼ର 15 ଓଭର ପ୍ରଥମେ କ୍ରିଜ୍ରେ ରହିକି ମିନିମମ୍ 60 ରନ୍ସ କରୁଛନ୍ତି ଏବଂ ୱିକେଟ୍ 15 ଓଭର ଖେଳିବା ଦରକାର ଏବଂ ତାପରେ ମିଡିଲ୍ ଅର୍ଡ଼ର ନେଇଯାଉଛନ୍ତି। ଶେଷ ଆପଣ ଯଦି ଦେଖିବେ ଶେଷ 15 ଓଭର ଗଲା ପରେ ଆଉ ରହିଲା 35 ଓଭର, 35 ଓଭରରୁ ଯଦି 10 ଓଭର ଶେଷ 10 ଓଭରରେ 100 ରନ୍ରୁ ଅଧିକ ସ୍କୋର ହେଉଛି, ତେଣୁ ବାକି ଯେଉଁ 25 ଓଭର ରହିଲା ସେଇଥିରେ ବି ମିନିମମ୍ 150 ରନ୍ ସ୍କୋର କଲେ 300 ଉପରେ ରନ୍ ହେଇଯାଉଛି। ତେଣୁ କ'ଣ କିଭଳି ସେମାନେ କାଲକୁଲେସନ୍ ହେଇଛି, ଟିମ୍ କେମିତି ଆପ୍ରୋଚ୍ କରିବ, କେମିତି ସେମାନଙ୍କ ଷ୍ଟ୍ରାଟେଜି କରିଛନ୍ତି ତା ଉପରେ ଡିପେଣ୍ଡ କରୁଛି।
ଯେହେତୁ ପ୍ରଥମ ମ୍ୟାଚ୍, ନିହାତି ଭାବରେ ବିରାଟ କୋହଲି ଅଛନ୍ତି ଆଉ ଅଜିଙ୍କ୍ୟ ଧୋନି ଅଛନ୍ତି, ଟିମ୍ ଅଛନ୍ତି, ନିହାତି ଭାବରେ ଗୋଟେ ନୂଆ ରଣନୀତି, ଭଲ ରଣନୀତି ଆସିଥିବ। ଆପଣ ଦେଖିଥିବେ, ପ୍ରଥମରୁ ଆମେ ଦେଖିବା, ପ୍ରଥମେ ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ଟିକେ ସବୁବେଳେ ଆମର ଟିକେ ଏପଟ ସେପଟ ହୁଏ, କାହିଁକିନା ଭଲ ଷ୍ଟାଣ୍ଡ କରିପାରନ୍ତିନି, 10 ଓଭର ପର୍ଯ୍ୟନ୍ତ ଭଲ ବ୍ୟାଟିଂ କରିପାରନ୍ତି, ସବୁବେଳେ ଟିକେ ଏପଟ ସେପଟ ଦେଖିବାକୁ ମିଳେ। ଆଜି ବିରାଟ, ଯେହେତୁ ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି, ଶିଖର ଧାୱନ ବି ପୂର୍ବ ମ୍ୟାଚ୍ରେ ଭଲ ଫର୍ମରେ ଥିଲେ, ନିହାତି ଭାବରେ ଆମେ ଆପଣ ଯେମିତି କହୁଥିଲେ ଯେ ଗୋଟେ 10 ଓଭର 15 ଓଭର ରହିଯିବା ଦରକାର। ଆମେ ଆଶା କରିପାରିବା ଯେ ଯେଉଁ ପ୍ରଥମ ଯେଉଁ ରୋହିତ ଶର୍ମା, ଶିଖର ଧାୱନ ପଡ଼ିଆକୁ ଓହ୍ଲାଇବେ, ଗୋଟେ ଭଲ ଷ୍ଟାଣ୍ଡ ଦେବେ ଆଉ ଗୋଟେ ନିହାତି ଭାବରେ 15 ଓଭର ପର୍ଯ୍ୟନ୍ତ ରହିକି ଗୋଟେ ଯେହେତୁ ପ୍ରଥମ ମ୍ୟାଚ୍ ଅଛି, ଗୋଟେ ଭଲ ସ୍କୋର ଆମେ ଆଗେଇ ପାରିବା।
ଦେଖନ୍ତୁ, ପ୍ରଥମ ମ୍ୟାଚ୍ ହଉ କି ଶେଷ ମ୍ୟାଚ୍ ହଉ, ଭାରତୀୟ ଦଳ ପ୍ରଥମେ ଟିମ୍ ନିଶ୍ଚିତ ଭାବରେ ଚାହିଁବ ଯେ ମ୍ୟାଚ୍ ଜିତିବା ପାଇଁ। ଏବଂ ଯେଉଁ ମୁଁ ଯେଉଁ ଷ୍ଟ୍ରାଟେଜି କଥା କହୁଥିଲି, କୋଉଭଳି ଭାବରେ ଆପ୍ରୋଚ୍ କରିବେ ସେମାନେ ପ୍ରଥମ 15 ଓଭର ଦେଖିକି ରହିକି ପ୍ରଥମ ମ୍ୟାଚ୍, ସେମାନେ ଯଦି ମାନେ ମ୍ୟାଚ୍ ଆରମ୍ଭ ହେଉଛି, ଏଇଥିରୁ ଯଦି ଗୋଟେ ଭଲ ଷ୍ଟାର୍ଟ ଦେଇଦେବେ, ତାହେଲେ ନିଶ୍ଚିତ ଭାବେ ସେଇଟା ଆଗକୁ ସେମାନଙ୍କ କନଫିଡେନ୍ସ ଲେଭେଲ୍ ବଢ଼ିବ। ଏବଂ କହୁଥିଲି ଯେମିତି 15 ଓଭର, ମିନିମମ୍ 15 ଓଭର ରହିକି ବ୍ୟାଟିଂ କରିକି 60 ରନ୍ ଯଦି ସ୍କୋର କରିବେ, ତାହେଲେ ମିଡଲ୍ ଅର୍ଡ଼ର ପାଇଁ ଇଜି ହେଇଯିବ।
ନିହାତି ଭାବରେ ଯେହେତୁ ପ୍ରଥମ ମ୍ୟାଚ୍ ଆଉ ଯଦି ଭଲ ସ୍କୋର ହେଉଛି, ଭଲ ସ୍କୋର ବ୍ୟବଧାନ ଯଦି ଟିମ୍ ଇଣ୍ଡିଆ ବିଜୟ ହେଉଛି, ତେଣୁ ନିହାତି ଭାବରେ କନଫିଡେନ୍ସ ବଢ଼ିବ। ଯେହେତୁ ବିଶ୍ୱକପ୍ ଆଗକୁ ଅନେକ ମ୍ୟାଚ୍ ଖେଳିବାର ଅଛି, ବିଶ୍ୱ ଚାମ୍ପିୟନ ହେବାର ସବୁ ଆଶା ରଖିଛନ୍ତି, ତେଣୁ ନିହାତି ଭାବରେ ଆଜିର ଗୋଟେ ମ୍ୟାଚ୍କୁ ଭଲ ବ୍ୟବଧାନ ଜିତିବାକୁ ପଡ଼ିବ, କାହିଁକିନା ସାଉଥ ଆଫ୍ରିକାର ବୋଲିଂ ଲାଇନ୍ ସେତେ ଭଲ ନାହିଁ। ତାପରେ ବି ସାଉଥ ଆଫ୍ରିକା ଟିମ୍ ମା ଦେବା ପାଇଁ ନିହାତି ଭାବରେ ରଣନୀତି ପ୍ରସ୍ତୁତ କରିଥିବ। ବର୍ତ୍ତମାନ ଟିକେ କିଟ୍ ଯିବା, କିଟ୍ରେ ଆମ ସହ ଅଛନ୍ତି ମୋ ଦୀପକ ସାମଲ ଅଛନ୍ତି। ଦୀପକ, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଶ୍ୱ, ଦେଖିବା ମାହୋଲ ଧୀରେ ଧୀରେ ବଢୁଛି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଏଠାରେ ପହଞ୍ଚିଗଲେଣି। ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି କିମ୍ବା ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନେ କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏଠାରେ ଆରମ୍ଭ ହେଲାଣି, ପ୍ରସ୍ତୁତି ଆରମ୍ଭ ହେଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଯେହେତୁ ମ୍ୟାଚ୍ ହେବ, ସମସ୍ତେ ଏକଜୁଟ ହେଇଗଲେଣି। ସମସ୍ତଙ୍କର ଆଶା କେମିତି ଆଜି ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରୁ ତାର ବିଜୟ ଅଭିଯାନ ଆରମ୍ଭ କରିବ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି କିଟ୍ ୟୁନିଭର୍ସିଟି ଭିତର ଚିତ୍ର, ଯେଉଁଠି ବହୁ ଖେଳାଳି, ପୂର୍ବତନ ଖେଳାଳି କୁହନ୍ତୁ କିମ୍ବା ଯୁବ ଖେଳାଳି କୁହନ୍ତୁ, ମହିଳା କ୍ରିକେଟର କୁହନ୍ତୁ, ସମସ୍ତେ ଏଠାରେ ଏକଜୁଟ ଅଛନ୍ତି ଏବଂ ସମସ୍ତେ ଏଇ ଏକଜୁଟକୁ ନେଇ ଯେଉଁ ଚିୟର ଅପ୍ କରୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ଟିମ୍ ଇଣ୍ଡିଆକୁ ସେମାନେ କେତେ ସପୋର୍ଟ କରୁଛନ୍ତି ଆଉ କେତେ ଆଜିର ମ୍ୟାଚ୍ କେତେ ଆଶାବାଦୀ ଅଛନ୍ତି। ତେଣୁ କିଛି ଖେଳାଳିଙ୍କ ସହିତ ଆଲୋଚନା କରିବା, କିଛି ମହିଳା ଖେଳାଳିଙ୍କ ସହିତ ଆଲୋଚନା କରିବା। ତ ଆଜିର ମ୍ୟାଚ୍ରେ କ'ଣ ରହିବ ସ୍ଥିତି, କ'ଣ ରହିବ ଟିମ୍ ଇଣ୍ଡିଆର, ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ କିଭଳି ପ୍ରଦର୍ଶନ କରିବ, ତାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହିଳା କ୍ରିକେଟର ଅଧିନାୟକ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ?
ହଁ, ନିଶ୍ଚିତ ଭାବରେ ଇଣ୍ଡିଆର ଫାର୍ଷ୍ଟ ମ୍ୟାଚ୍ ଏଇଟା ହେବାକୁ ଅଛି ୱାର୍ଲଡ଼ କପ୍, ତ ଆଶା ତ କରୁଛୁ। ଆଉ ଟିମ୍ ବି ବହୁତ ବେଟର୍ ଅଛି, ୟଙ୍ଗଷ୍ଟର ବି ବହୁତ ଅଛନ୍ତି, ତ ଅବଭିୟସଲି ଆମେ ଆଶା କରୁଛୁ ଜିତିବୁ ଇଣ୍ଡିଆ।
ଆପଣ ତ କ୍ରିକେଟ ଖେଳୁଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ଦେଖିବା ପ୍ରଥମ ଦୁଇଟି ଅଭ୍ୟାସ ମ୍ୟାଚ୍, ପ୍ରଥମ ଅଭ୍ୟାସ ମ୍ୟାଚ୍ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିପାରିନଥିଲା, କିନ୍ତୁ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ତେଣୁ ତାକୁ ଆଖି ଆଗରେ ରଖି ଆଜିର ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ୱାର୍ମ ଅପ୍ ମ୍ୟାଚ୍ରେ ଗୋଟେ ଅଲଗା ଏନଭାରମେଣ୍ଟ ଥାଏ, ତ ଅବଭିୟସଲି ଏଇଟା ୱାର୍ଲଡ଼ କପ୍ର ଫାର୍ଷ୍ଟ ମ୍ୟାଚ୍, ତ ଅବଭିୟସଲି ଏଇଟା ବେଟର୍ କରିବେ ସେମାନେ। ଆଉ ଟିମ୍ରେ ସମସ୍ତଙ୍କର ଏଫର୍ଟଟା ଇଣ୍ଡିଭିଜୁଆଲି ଭଲ ରହିବା ଦରକାର। ଯେମିତିକି ବ୍ୟାଟିଂ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ରୋହିତ ଶର୍ମାକୁ, ଶିଖର ଧୱନକୁ, ଯେଉଁମାନେ ଓପନର୍ ଅଛନ୍ତି 2 ଜଣ, ଆଉ ୟଙ୍ଗଷ୍ଟର ହିସାବରେ KL Rahul first time ପାଇଁ ପାଇଛନ୍ତି ୱାର୍ଲଡ଼ କପ୍। ତ ମୁଁ ଭାବୁଛି ବ୍ୟାଟିଂ ସାଇଡ଼୍ ଯେଉଁଟାକି ୱାର୍ମ ଅପ୍ରେ ବେଟର୍ କରିନଥିଲେ, ସେଇଟା ଏବେ ୱାର୍ଲଡ଼ କପ୍ ଟିମ୍ ପାଇଁ ଭଲ କରିବେ।
ଟିମ୍ ଇଣ୍ଡିଆ ପାଇଁ ଓପନିଂ ଯୋଡ଼ି ଗୋଟେ ବଡ଼ ସମସ୍ୟା ରହିବ କି?
ନାଇଁ, ସେମିତି କିଛି କହିବାକୁ ଗଲେ ଓପନିଂ ଯୋଡ଼ି ବେଟର୍ ଅଛି ସମସ୍ତଠାରୁ, ସବୁ ଟିମ୍ ଠାରୁ ଆମର ଓପନିଂ ଯୋଡ଼ିଟା ବେଟର୍ ଅଛି। ତ ଅବଭିୟସଲି ତାଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ ଖେଳିପାରିବେ।
ଯଦି ଇଂଲଣ୍ଡ ପିଚ୍ ରହୁଛି, ଇଂଲଣ୍ଡ ପିଚ୍ କୁହାଯାଏ ପେସ୍ ଭଲ ଭଲ ସୁହାଇବ, ତ ସ୍ପିନ୍ ଯୋଡ଼ି କେତେ କାମ କରିବ ଆମର?
ହଁ, ସ୍ପିନ୍ ଯୋଡ଼ି ତ କହିବାକୁ ଗଲେ ସେ ପେସ୍ ବୋଲର ୱିକେଟ୍ରେ ସ୍ପିନ୍ ଯୋଡ଼ି ତ କହିବାକୁ ଗଲେ ଟିକେ ଲୁଜ୍ ରହିବ। ତଥାପି ଆମର ସ୍ପିନ୍ ଟ୍ରାକ୍ରେ ଭଲ ବୋଲର ଅଛନ୍ତି ସ୍ପିନିଂ ଟ୍ରାକ୍ରେ। ତ କହିବାକୁ ଗଲେ ୟୁଜବେନ୍ଦ୍ର ଚହଲ ଅଛି, ଆଉ କୁଲଦୀପ ଯାଦବ ଅଛନ୍ତି, ରବୀନ୍ଦ୍ର ଜାଡେଜା ବି ଅଛନ୍ତି, ତ ପାର୍ଟ ଟାଇମର୍ କେଦାର ଯାଦବ ବି ପକାଇ ଦେଉଛନ୍ତି। ତ ଦେଖାଯାଉ ସେମାନେ କ'ଣ କରିବେ ଆଜି। ଆଉ ଆମେ ଆଶା ତ ରଖିଛୁ ଆଉ ହୋପ୍ ବିଶ୍ୱାସ ବି ଅଛି ଆମ ସମସ୍ତଙ୍କର କି ଇଣ୍ଡିଆ ଟିମ୍ ଜିତୁ।
ଟିମ୍ ଇଣ୍ଡିଆ ଆଜି ତାର ଅଭିଯାନ ଆରମ୍ଭ କରିବ, କିନ୍ତୁ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଲଗାତାର ଭାବେ ହାରିସାରିଛି, ତ ପଲ୍ଲା କାହାର ଭାରି ରହିବ? ଟିମ୍ ଇଣ୍ଡିଆକୁ ମାତ ଦେବାର ସକ୍ଷମ ହେବ କି ଦକ୍ଷିଣ ଆଫ୍ରିକା?
ନା, କହିବାକୁ ଗଲେ ତ ସେମାନେ ଡିମୋରାଲାଇଜ୍ ଥିବେ, ତ ଏଇଟା ଗୋଟେ ଇଣ୍ଡିଆନ୍ ଟିମ୍ ପାଇଁକା ଭଲ ଚାନ୍ସ କି ସାଉଥ ଆଫ୍ରିକା 2ଟା ମ୍ୟାଚ୍ ହାରିସାରିଛି ଅଲରେଡ଼ି, ତ ଯେତେ ଭଲ ପ୍ରଦର୍ଶନ କରିବେ ଇଣ୍ଡିଆ। ଆଉ ଯେମିତିକି କହିବାକୁ ଗଲେ ବାଂଲାଦେଶ ସାଙ୍ଗେ ତ ଲାଷ୍ଟ ମ୍ୟାଚ୍ ହାରିଛନ୍ତି, ତଥାପି ତାଙ୍କର ବ୍ୟାଟିଂ ରେଟ୍, ତାଙ୍କର ଫାଷ୍ଟ 6ଟା ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିଥିଲେ। ତ।
ତ ଇଣ୍ଡିଆ ପାଇଁକା ଯେଉଁମାନେ ବୋଲର ଅଛନ୍ତି, ତ ତାଙ୍କର ବି ଗୁରୁତ୍ୱ ରହିବ, ଯେମିତିକି ପେସ୍ ବୋଲର ଜସପ୍ରୀତ ବୁମରା ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି, ଆଉ ପାର୍ଟ ଟାଇମ୍ ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା ବି ବୋଲିଂ କରିଦେଉଛନ୍ତି। ଯେମିତିକି କହିଲେ ଆପଣ, ୱିକେଟଟା ପେସ୍ ବୋଲର ୱିକେଟ୍ ଅଛି, ତ ଅବଭିୟସଲି ଆମେ ଚାହିଁବୁ କି ତାଙ୍କର ଫାଷ୍ଟ ତିନି ଚାରିଟା ବ୍ୟାଟ୍ସମ୍ୟାନ୍ ଜଲ୍ଦି ୱିକେଟଟା ପଡ଼ୁ।
ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଭଲ ଖେଳିବ। ଆଉ କିଛି ଯୁବ କ୍ରିକେଟର, ମହିଳା କ୍ରିକେଟର ଅଛନ୍ତି ମ୍ୟାଡ଼ାମ, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜିର ମ୍ୟାଚ୍ରେ କେଉଁ ଖେଳାଳିକୁ ଆପଣ ବେଶୀ ଗୁରୁତ୍ୱ ଦେବେ, କିଏ ଭଲ ଖେଳିବେ ବୋଲି ଆପଣ ଆଶା ରଖିଛନ୍ତି?
ଏବେ ତ ଦେଖିବାକୁ ଗଲେ ଇଣ୍ଡିଆ ଟିମ୍ ବହୁତ ଭଲ ଅଛି। ଇଣ୍ଡିଆରେ ଏମିତି କିଛି କହିହେବନି ଗୋଟେ ପ୍ଲେୟାରକୁ ନେଇ ଆମେ କହିପାରିବା ଏଇ ପିଲା, ଏଇ ପ୍ଲେୟାରଟା ଭଲ ଖେଳିବ। ଅବିକା ବିରାଟ କୋହଲି, ଧୋନି, ରୋହିତ ଶର୍ମା, ଧୱନ, ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ବହୁତ ଭଲ ଅଛି, କାରଣ କାଫି ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି ଆଉ କାଫି ୟଙ୍ଗଷ୍ଟର ବି ଅଛନ୍ତି। ତ ଏଇ ଦୁଇଟାକୁ ମିକ୍ସ କରିକି ଟିମ୍ ଇଣ୍ଡିଆ ବହୁତ ବଢ଼ିଆ ଟିମ୍ ଅଛି। ଆଉ ସାଉଥ ଆଫ୍ରିକା ଦେଖିଲେ ତାଙ୍କର ବି ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ଦୁଇଟା ମ୍ୟାଚ୍ ଯେହେତୁ ସେ ଟିକେ ହାରିଯାଇଛନ୍ତି, ସେ ଟିକେ ଡାଉନ୍ ଅଛନ୍ତି। ଇଣ୍ଡିଆର ଯେଉଁ ଆମର ବୋଲର ଆଉ ସ୍ପିନର, ପେସ୍ ବୋଲର ଦୁଇ ଜଣ ଯାକ ଇଂଲଣ୍ଡ ପିଚ୍ରେ ଭଲ ପରଫର୍ମ କରିବେ ବୋଲି ଆମେ ଆଶା ଅଛି ଆମର।
ମାନେ ଆପଣ ଆଜି ଖେଳ ଦେଖିବେ, କେମିତି କେତେ ଖୁସି ଲାଗୁଛି? ଯେହେତୁ ବିଶ୍ୱକପର ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିବ, କେତେ କେମିତି ଚିୟର କରିବେ?
ଏଇ ତ ଫାଷ୍ଟ ଯେହେତୁ ଆମର ଷ୍ଟାର୍ଟ କରୁଛୁ ମ୍ୟାଚ୍, ମାନେ ସବୁ ପୁରା ୱାର୍ଲଡ ମାନେ ଦେଖିବ ଆଜି ଫାଷ୍ଟ ଇଣ୍ଡିଆ ମ୍ୟାଚ୍, ସେଥିପାଇଁ ସମସ୍ତଙ୍କର ଟିକେ ଆଗ୍ରହ ବହୁତ ଭଲ ଅଛି। ଆଉ ଆମେ ବି ଚାହୁଁଛୁ ଫାଷ୍ଟ ମ୍ୟାଚ୍ ଇଣ୍ଡିଆ ବହୁତ ଭଲ କରୁ, ଯଦି କି ତାର ଫାଷ୍ଟ ଅଭିଯାନ ହିଁ ଏତେ ଭଲରେ ଷ୍ଟାର୍ଟ କରୁ, ଯେମିତି ସାଉଥ ଆଫ୍ରିକା ଦୁଇଟା ହାରିଯାଇଛି, ତେଣୁ ତାଙ୍କ ଉପରେ ଆମେ ଡୋମିନେଟ୍ କରିକି ଗୋଟେ ଭଲ ସ୍କୋରରେ ଜିତିବାକୁ ଚେଷ୍ଟା କରିବା। ମାନେ ସେଥିପାଇଁ କି ଆମକୁ ନେକ୍ସଟ ମ୍ୟାଚ୍ ଗୁଡ଼ା ଆମକୁ ଯେମିତି ବହୁତ ଇଜି ଲାଗିବ, ଆଉ ସମସ୍ତଙ୍କର 100% ଏଫର୍ଟ ଦରକାର।
ଆପଣ କ'ଣ କହିବେ?
ତ ମୁଁ ଚାହୁଁଛି କି କ୍ରିକେଟରେ ଆମ ଇଣ୍ଡିଆ ଭଲ ବେଟର ପରଫର୍ମାନ୍ସ ଦେଇକି ଆଉ ଭଲ ୱିନ୍ କରନ୍ତୁ। Best of luck team.
ଦେଖନ୍ତୁ, ସମସ୍ତେ ଟିମ୍ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ କରୁଛନ୍ତି, ଚିୟର ଅପ୍ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଭଲ ଖେଳୁ, ଯେହେତୁ ଆଜିର ବିଶ୍ୱକପ୍ର ଅଭିଯାନ ଆରମ୍ଭ ହେଉଛି ଟିମ୍ ଇଣ୍ଡିଆ। ତେଣୁ ପ୍ରଥମ ମ୍ୟାଚ୍ରେ ଯେହେତୁ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ହାରିସାରିଛି, ତେଣୁ ତାଙ୍କ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟିମ୍ ଇଣ୍ଡିଆ ପଲ୍ଲା ଭାରି ଅଛି। ଆଉ କିଛି ଯୁବ ଖେଳାଳି ଅଛନ୍ତି, ଆଲୋଚନା କରିବା।
हिंदी। मैं इंडिया टीम को पहले बेस्ट ऑफ लक कहूँगा कि वो अच्छा खेलेगी और अच्छा ही खेल रही है, ओवरसीज़ में अच्छा परफॉर्मेंस कर रही है। जैसे रोहित शर्मा है, शिखर धवन है, बहुत अच्छा खेलते हैं, पेस बॉलर को अच्छा खेल रहे हैं अपने, और अपने पेस बॉलिंग भी अच्छा है। जसप्रीत बुमराह, भुवनेश्वर कुमार अच्छा बॉलिंग डाल रहा है, स्विंग कराता है अच्छा, और दो एक्सपीरियंस स्पिनर है तो वो भी अच्छा करेंगे।
मैं ये कहना चाहूँगा, जैसे इंडिया टीम के साथ पहले भी वर्ल्ड कप खेले हुए खिलाड़ी हैं, ये बहुत अच्छी बात है। उनके साथ एक्सपीरियंस खिलाड़ी हैं, जैसे धोनी है, विराट कोहली है, शिखर धवन है और भी खिलाड़ी हैं। मैं उनको धन्यवाद कहूँ।
ନିଶ୍ଚିତ ଭାବରେ ବିଶ୍ୱ ଦେଖିବା ସମସ୍ତ ଖେଳାଳି ଆଶାବାଦୀ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ଏବଂ
ନିହାତି ଭାବରେ ଦୀପକ, ଆମେ ଯାହା ଶୁଣୁଥିଲୁ ସବୁ ଯେଉଁ ଖେଳାଳିମାନେ ଅଛନ୍ତି ସେଠିକାରେ, ସମସ୍ତଙ୍କର ଆଶା ଯେ ଆଜି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁ ବୋଲରମାନେ ଅଛନ୍ତି, ବୁମରା କଥା କୁହନ୍ତୁ ବୋଲିଂ ଲାଇନ୍ରେ, ଭୁବନେଶ୍ୱର କୁମାର କଥା କୁହନ୍ତୁ କିମ୍ବା ସାମି କଥା କୁହନ୍ତୁ, ସମସ୍ତେ ନିହାତି ଭଲ ପ୍ରଦର୍ଶନ କରିବା। ସ୍ପିନ୍ ବୋଲରମାନେ ନିହାତି ଭାବରେ ଆଜି ଅଧିକ ଭଲ କରିବେ ବୋଲି ସମସ୍ତଙ୍କର ଆଶା ରହିଛି।